ଶିମିଳିପାଳରେ ବାଘ ଲଢ଼େଇ। ଶିମିଳିପାଳ ଟାଇଗର ରିଜର୍ଭରେ ଦୁଇ ମହାବଳ ବାଘ ମଧ୍ୟରେ ଏହି ଲଢ଼େଇ ହୋଇଛି। ଦୁଇ ବାଘର ପରିଚୟ T35 ଓ T31 ବୋଲି ଜଣାପଡ଼ିଛି। ଲଢ଼େଇରେ T35 ବିଜୟୀ ହୋଇଥିବା ନେଇ ସୂଚନା ମିଳିଛି। ନିଜ ନିଜର ଅଞ୍ଚଳକୁ ଦଖଲ କରିବା ପାଇଁ ଏହି ଲଢ଼େଇ ହୋଇଥିବା ଜଣାପଡ଼ିଛି। ବିଜୟ ପରେ T35 ତାର ଅଞ୍ଚଳକୁ ଦଖଲ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଶିମିଳିପାଳ ଟାଇଗର ରିଜର୍ଭ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ଫଟୋ ଓ ଭିଡିଓକୁ ପୋଷ୍ଟ କରିଛି। ଶିମିଳିପାଳରେ ବାଘ ଲଢ଼େଇ ଦେଖିବାକୁ ମିଳିଛି ଆଉ ଶିମିଳିପାଳର ଟାଇଗର ରିଜର୍ଭରେ ଦୁଇ ମହାବଳ ବାଘ ମଧ୍ୟରେ ଏହି ଲଢ଼େଇ ହୋଇଛି। ଶିମିଳିପାଳ ଟାଇଗର ରିଜର୍ଭ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ଫଟୋ ଓ ଭିଡିଓ ସେୟାର କରିଛନ୍ତି। ବାଘ ଲଢ଼େଇର ଦୁଇ ବାଘର ପରିଚୟ ରହିଛି T35 ଓ T31। ଲଢ଼େଇରେ T35 ବିଜୟୀ ହୋଇଛି। ନିଜ ଅଞ୍ଚଳକୁ ବିଜୟ ହେବା ପରେ ସେ ନିଜ ଅଞ୍ଚଳକୁ ଦଖଲ କରିଛି। ବିଜୟ ପରେ T35 ତାର ଅଞ୍ଚଳକୁ ଦଖଲ କରିବାରେ ସଫଳ ହୋଇଛି। ଦୁଇ ବାଘ ମଧ୍ୟରେ ଲଢ଼େଇ ଆଉ ଶିମିଳିପାଳରେ ବାଘ ଲଢ଼େଇ ଦେଖିବାକୁ ମିଳିଛି। ଦୁଇଟି ବାଘ T35 ଓ T31, ଯାହା ମଧ୍ୟରେ T35 ବିଜୟୀ ହୋଇଛି। ଶିମିଳିପାଳ ଟାଇଗର ରିଜର୍ଭ ତାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଫଟୋକୁ, ଏହି ଭିଡିଓକୁ ସେୟାର କରିଛନ୍ତି। ଦେଖିବାକୁ ମିଳିଥାଏ ଯେ ଜଙ୍ଗଲରେ ବାଘ ବାଘ ମଧ୍ୟରେ ଲଢ଼େଇ ହୋଇଥାଏ ଏବଂ ଲଢ଼େଇ ପରେ ଯିଏ ଜିତେ ସେଇ ଅଞ୍ଚଳ ତାର ହୋଇଥାଏ। ସେଇଭଳି ଲଢ଼େଇ ବି ଦେଖିବାକୁ ମିଳିଛି ଶିମିଳିପାଳରେ। ଶିମିଳିପାଳରେ ବାଘ ଲଢ଼େଇ ହେଉଛି ଦୁଇଟି ବାଘ ମଧ୍ୟରେ। ତାଙ୍କ ନାଁ ହେଉଛି, ତାଙ୍କ ପରିଚୟ ହେଉଛି T35, T31। T35 ଏହି ଲଢ଼େଇରେ ବିଜୟୀ ହୋଇଛି। ଲଢ଼େଇ ପରେ ନିଜ ଅଞ୍ଚଳକୁ ସେ ଦଖଲ କରିଛି। ଲଢ଼େଇ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ଅଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳରେ ବାଘ ଲଢ଼େଇ ଏବଂ ଟାଇଗର ରିଜର୍ଭର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଟୋ ଭିଡିଓ ଦେଖିବାକୁ ମିଳିଛି। ଦେଖିବା ତ ସେମିତି ଜଙ୍ଗଲରେ ବାଘମାନେ ଲଢ଼େଇ କରନ୍ତି ଏବଂ ଜିତିବା ପରେ ନିଜ ସେ ଅଞ୍ଚଳଟା ତାଙ୍କର ହୁଏ କିମ୍ବା ସେ ଅଞ୍ଚଳ ଦଖଲକୁ ନିଅନ୍ତି। ସେଇଭଳି ବି ଫଟୋ ଭିଡିଓ ଦେଖିବାକୁ ମିଳିଛି ଶିମିଳିପାଳ ଟାଇଗର ରିଜର୍ଭରେ। ଏଇ ଯେଉଁ ବାଘଙ୍କ ଲଢ଼େଇ, ୟୁଜର୍ସ ମାନଙ୍କର କେମିତି ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ଟାଇଗର ରିଜର୍ଭରୁ ବି କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ବାଘ ଲଢ଼େଇ ନେଇକି ତାକୁ ସେୟାର କରିଛନ୍ତି, କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ବାଘ ଲଢେଇ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ୟାକୁ ନେଇକି ଆମ ଶିମିଳିପାଳ ଟାଇଗର ରିଜର୍ଭର ଯୋଉ ରହିଛନ୍ତି, ଯୋଉ ଆରସିସିଏଫ ରହିଛନ୍ତି, ସେ ଆଜି ଏକ ଟ୍ୱିଟ୍ କରିଛନ୍ତି ଯେ ଶିମିଳିପାଳ ଯୋଉ ଟାଇଗର ରିଜର୍ଭରେ ଦୁଇଟି ବାଘ T35 ଏବଂ T32, ଦୁଇଟି ବାଘ ଦୁଇ ଜଣଙ୍କ ମଧ୍ୟରେ ଫାଇଟ୍ ଲାଗିଥିଲେ। ଏଇଟା ଯୋଉ କଥା ତାଙ୍କର ଯୋଉ ପୋଷ୍ଟରେ ସେ ଲେଖିଛନ୍ତି କ୍ଲିୟର ଭାବରେ ଯେ ଇଏ ହଉଛି ଦୁଇଟି ବାଘ ଯେତେବେଳେ ସେମାନେ ତାଙ୍କର ନିଜ ନିଜର ଜାଗା ବା ନିଜ ନିଜର ଅଞ୍ଚଳ ସେମାନେ ଯେତେବେଳେ ନିର୍ଦ୍ଧାରିତ କରନ୍ତି, ସେଇ ସମୟରେ ଏଇ ସବୁ ଘଟଣା ଘଟେ। ଏଟା କୌଣସି ବିରଳ ଦୃଶ୍ୟ ନୁହଁ। ଏ ଜିନିଷ ବାଘ ବାଘ ମଧ୍ୟରେ ହୋଇଥାଏ। ତେଣୁ ଏ ଘଟଣା ଯେତେବେଳେ କ୍ୟାମେରାରେ କଏଦ ହେଇଥିଲା, ସେ ୟାକୁ ଟ୍ୱିଟ୍ ମଧ୍ୟ କରିଥିଲେ। ବର୍ତ୍ତମାନ ଯେଭଳି ଭାବରେ ଯୋଉ କୁହାଯାଉଛି, ଗୋଟେ ବାଘ ମୁଣ୍ଡରେ କଳା ଚିହ୍ନ ଥିବା ବାଘ ମୁଣ୍ଡରେ ସିଏ ହିଁ ଏହାର ବିଜେତା ହେଇଛି ଏବଂ ସେ ଅଞ୍ଚଳ ତାର ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ସମସ୍ତ ଏବେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଭିନ୍ନ ଲୋକମାନେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଯେ ବାଘ ମଧ୍ୟରେ ଯୋଉଭଳି ଭାବରେ ତାଙ୍କର ଯୋଉ ନିଜ ନିଜ ଅଞ୍ଚଳକୁ ନେଇ ଉଭୟଙ୍କ ମଧ୍ୟରେ ଯୋଉ ଫାଇଟ୍ ହୁଏ, ଘଟଣା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଟ୍ୱିଟ୍ ପରେ ଆମେ ଯେତେବେଳେ କଥା ହେଇଥିଲୁ, ଯୋଉ ଆଶିଷଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସିଏ ତଥ୍ୟ ଦେଇଛନ୍ତି ବା ସେ କ୍ଲିୟର କରିଛନ୍ତି ଯେ କୌଣସି ବାଘମାନଙ୍କ ମଧ୍ୟରେ କୌଣସି ତାଙ୍କର ଯୋଉ କେହି ଇଞ୍ଜୁର୍ଡ ମଧ୍ୟ ହେଇନାହାନ୍ତି। ସାଧାରଣ ଭାବରେ
କେହି ବାଘ ଆହତ ମଧ୍ୟ ହୋଇନାହାନ୍ତି। ବାଘ ଲଢ଼େଇ ଦେଖିବାକୁ ମିଳିଛି ଶିମିଳିପାଳରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳ ଗୋବିନ୍ଦ ଅଧିକ ସୂଚନା ଦେଉଥିଲା ମୋ ପ୍ରତିନିଧି।